ସେମିତି ଭଗବାନଙ୍କୁ ପାଇବାକୁ ହେଲେ ବା ମହାପ୍ରଭୁ ଜଗନ୍ନାଥଙ୍କୁ ପାଇବାକୁ ହେଲେ ଆମକୁ ଚାରୋଟି ଜିନିଷର ଆବଶ୍ୟକତା ଅଛି, ଯାହାକି ମୋର ପରମ କାରୁଣିକ ସଦ୍ଗୁରୁଦେବ ଠାକୁର ଶ୍ରୀ ଶ୍ରୀ ଚରମନାଥ କେଶବ ଚନ୍ଦ୍ର ଚରମନାଥ, ତାଙ୍କର ଅନ୍ୟ ନାମ ହେଉଛି ବା ତାଙ୍କର ସବୁଠୁ ବିଶାଳ ନାମ ହେଉଛି ଚରମନାଥ। ୟାର ଏକ ଅର୍ଥ ରହିଛି, ଚରମ ଅର୍ଥ ହେଉଛି ଶେଷ। ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବା ଶେଷ ସମୟ ନାଥ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଯିଏ ହେଉଛନ୍ତି ଆମ ନାଥ, ସିଏ ଚରମନାଥ। ତ ମୋ ପ୍ରଭୁ ଚରମନାଥ ଠାକୁର କେଶବଚନ୍ଦ୍ର ସିଏ ମଧ୍ୟ କହିଛନ୍ତି, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ ତେବେ ଯାଇ ଧନ ମୋତେ ପାଇବ। ତ ପ୍ରଥମେ ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା। ତ୍ୟାଗ ଦରକାର, ନିଷ୍ଠା ଦରକାର, ଶ୍ରଦ୍ଧା ଦରକାର, ଦୃଢ଼ତା ଦରକାର, ତେବେ ଯାଇ ଭଗବାନଙ୍କୁ ପାଇପାରିବା। ତ ମହାପ୍ରଭୁ ଜଗନ୍ନାଥ ହିଁ ତ ସମ୍ପୂର୍ଣ୍ଣ ଭାବରେ ମାନବୀୟ ଭାବରେ ଲୀଳା କରୁଛନ୍ତି। ସ୍କନ୍ଦ ପୁରାଣ ସେଇଥିପାଇଁ ଉଦାତ୍ତ କଣ୍ଠରେ କୁହନ୍ତି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତେଦାରତନୁ ଶ୍ରୀ ସମାନୁଷ ଲୀଳୟା। ପୁରୁଷୋତ୍ତମ କ୍ଷେତ୍ର, କାହିଁକିନା ସାରା ବିଶ୍ୱରେ 3.5 କୋଟି କ୍ଷେତ୍ର ଅଛି, ତା ଭିତରୁ ସବୁଠୁ ସର୍ବତୀର୍ଥ ବା ସର୍ବ ବୃହତ କ୍ଷେତ୍ର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର।